ଜୟ ଜଗନ୍ନାଥ ପିଲାମାନେ, welcome to your YouTube channel. ତମର ୟୁଟ୍ୟୁବ ଚ୍ୟାନେଲରେ ତମ ସମସ୍ତଙ୍କୁ ମୁଁ welcome କରୁଛି। ତ ଛୁଆ, ଆଜି ଆମେ କଣ ଦେଖିବା ନା ସରଳ ସହ ସମୀକରଣର ଏକ୍ସରସାଇଜ 1A ର 4 ନମ୍ବରଟା ଦେଖିବା। ତେବେ 4 ନମ୍ବରର ଆଇ ପ୍ରଶ୍ନଟା ଆମ ପାଖରେ ଅଛି। ତେବେ ଷ୍ଟାର୍ଟ କରିବା ବର୍ତ୍ତମାନ ପାଇଁ ଆମେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମ ପାଖରେ ଏଇଟା ଅଛି। କଣ ଅଛି? ମୁଁ କ୍ୱେଶ୍ଚିନ୍ ଆଗ ଲେଖିଦେଇଛି ବୋଲେ ଇଜି ହବ ବୋଲି। Kx plus my plus 4 is equal to 0 O 2x plus y plus 1 is equal to 0 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ k is to m କେତେ ହେବ? ଆଚ୍ଛା ଛୁଆ, ଏଠି ଯୋଉ k is to m ଅଛି ବା k ଅନୁପାତ m ଅଛି, ଆମେ ତାକୁ ଏମିତି ବି ଲେଖିପାରିବା, k ବାଇ m କେତେ ହବ, ଏମିତି ବି ଲେଖିପାରିବା ନା ନାହିଁ? ଅବଭିୟସଲି ଲେଖିପାରିବା। ତେବେ ତାକୁ ସଲ୍ଭ କରିବା ଏବେ। ଚାଲ ଛୁଆ। ତେବେ ଆମର ଏଠି ଦିଟା ଇକ୍ୱେସନ, ଗୋଟେ ଏଇଟା ଆଉ ଗୋଟେ ଏଇଟା, ଦିଟା ଇକ୍ୱେସନ ଅଛି। ବର୍ତ୍ତମାନ ଆମେ ଲେଖିଦେବା କେମିତି ଦେଖ ନା, kx plus my plus 4 is equal to 0, ଏଇଟା ହେଇଗଲା ଇକ୍ୱେସନ 1। ଦେନ୍ ସେମିତି 2x plus y plus 1 is equal to 0, ଏଇଟା ସେମିତି କେତେ ହେଇଯିବ? ଇକ୍ୱେସନ 2 ହେଇଯିବ। ତ ଏଥିରେ ଆମେ ଏବିସି ବାହାର କରିବା, ଏଥିରେ ମଧ୍ୟ ଏବିସି ବାହାର କରିବା। ଦେଖ ପିଲେ, ବର୍ତ୍ତମାନ ପାଇଁ ଏଠାରେ a1 କେତେ ହେଲା? A1 କେତେ ହେଲା? କେ। ଆଗରୁ ଆମେ କହିଛି କେମିତି ବାହାରିବ। ସେମିତି b1 କେତେ ହେଲା? M। And c1 କେତେ ହେଲା? 4। A1, b1, c1 ଆମେ ପାଇଗଲେ। ଠିକ ସେମିତି ଇକ୍ୱେସନ 2 ରେ ଆମେ ଦେଖିବା a2, b2, c2 କେମିତି। ଏଠି a2 କେତେ ଅଛି? 2। ସେମିତି b2 କେତେ ଅଛି? Y। Y ପାଖରେ କିଛି ନାହିଁ ମାନେ ଏଠି କଣ ହବ? 1। ଆଣ୍ଡ ଲାଷ୍ଟରେ c2 କେତେ ଅଛି ନା 1। ତେବେ a1, b1, c1, a2, b2, c2 ବର୍ତ୍ତମାନ ପାଇଁ ଆମେ ପାଇଗଲେ। ଏବେ ଦେଖିବା କ୍ୱେଶ୍ଚିନ୍ କଣ ଦେଇଛି। କ୍ୱେଶ୍ଚିନ୍ ଦେଇଛି ସମୀକରଣ ଦ୍ୱୟ ଅସଙ୍ଗତ ହେଲେ। ଛୁଆ, ଅସଙ୍ଗତର ଫର୍ମୁଲା ମୁଁ ତମ ସମସ୍ତଙ୍କୁ ଆଗରୁ କହିଛି ଆଉ ଏବେ ମଧ୍ୟ କହୁଛି। ଅସଙ୍ଗତର ଫର୍ମୁଲା ହଉଛି କଣ ନା, ଦେଖ, ଏଠି ଲେଖିଦଉଛି। ଅସଙ୍ଗତର ଫର୍ମୁଲା ହଉଛି a1 by a2 is equal to b1 by b2 is not equal to c1 by c2। ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ଅଛି। ଏ ଫର୍ମୁଲା ଯଦି ତମେ ସବୁ ସେଦିନ ପଢିଥିବ, ତ ଆଜି କିଛି ବି ଅସୁବିଧା ହବ ନାହିଁ। ତମେ ଜାଣିପାରିବ ଯେ ଫର୍ମୁଲା କେମିତି ଆସିଲା। ହେଲା, ବର୍ତ୍ତମାନ ପାଇଁ ଏଠାରେ ଫର୍ମୁଲାରେ ଆମେ କଣ ପକେଇବା ନା ଏଇ ଭ୍ୟାଲୁ ସବୁ ଫର୍ମୁଲାରେ ପକେଇବା। ତ ପକେଇଲେ କଣ ହବ ଦେଖିବା ନା, ଇମ୍ପ୍ଲାଇଜ a1 କେତେ ଅଛି? କେ। କେ ବସିଲା, ବାଇ a2। a2 କେତେ ଅଛି? 2। 2 ବସିଲା। ସେମିତି is equal to b1। b1 ଅଛି କେତେ? M। M ବସିଲା। ତଳେ b2 କେତେ ଅଛି? b2 କେତେ ଅଛି? 1 ବସିଲା। Then not equal to c1 କେତେ ଅଛି? 4। 4 ବସିଲା। ବାଇ c2 କେତେ ଅଛି ଏଠି? c2 କେତେ ଅଛି? 1। 1 ବସିଲା। ଏପର୍ଯ୍ୟନ୍ତ ସମସ୍ତଙ୍କର କ୍ଲିୟର ହେଇଗଲା। ଆଚ୍ଛା ଛୁଆ, ଏଥର ଦେଖ, ଏଠାରେ k by 2 is equal to m by 1 is not equal to 4 by 1 ଅଛି। ତ ଏଠି is not equal to 4 by 1 ଅଛି ମାନେ ଏ ପାର୍ଟଟା କିଛି ଲେଖିବା ଦରକାର ନାହିଁ। କେବଳ ଆମେ ଏଇତକ ପାର୍ଟରେ ସଲ୍ଭ କରି k ଆଉ m ର ଭ୍ୟାଲୁ ବାହାର କରିବା। ଦେଖ, ବର୍ତ୍ତମାନ ପାଇଁ ମୁଁ କେମିତି ବାହାର କରୁଛି। ଇମ୍ପ୍ଲାଇଜ ଏଠି କେତେ ଅଛି ନା k by 2 is equal to m by 1 ଅଛି। ଆଚ୍ଛା, ଏଠାରେ ପିଲେ ତମେ ଗୋଟେ ଜାଣିଥିବା ଫର୍ମୁଲା, ସେଇଟା ହଉଛି ବଜ୍ର ଗୁଣନ। ବଜ୍ର ଗୁଣନ ମାନେ କଣ? ଯାହାକୁ କୁହନ୍ତି କ୍ରସ୍ ମଲ୍ଟିପ୍ଲିକେସନ। ଠିକ ଅଛି। କେମିତି ହବ? କେ ଟା ଆସିକି 1 ରେ ମଲ୍ଟିପ୍ଲାଏ ହବ, ସେମିତି m ଟା ଆସିକି 2 ରେ ମଲ୍ଟିପ୍ଲାଏ ହବ। ତେବେ ଦେଖିଦିଅ, ସଲ୍ଭ କରି ଲେଖିଦବା କେତେ ହେଇଯିବ। K into 1 is equal to m into 2, ଏମିତି ଲେଖିପାରିବା କି? ଲେଖିପାରିବା ନା ଲେଖିପାରିବାନି? ଲେଖିପାରିବା। ତେବେ ଆ ପରେ କଣ ହବ? ତ ଛୁଆ, କେ କୁ ଯଦି ଆମେ 1 ରେ ମଲ୍ଟିପ୍ଲାଏ କରିବା କେତେ ଆସିବ? K into 1 is equal to k, ତମେ ସମସ୍ତେ ଜାଣିଛ। ଆଣ୍ଡ ଏଠି 2 କୁ ଯଦି ମୁଁ m ରେ ମଲ୍ଟିପ୍ଲାଏ କରିବି, ଆନ୍ସର କେତେ ଆସିବ? 2m ଆସିବ। ଏପର୍ଯ୍ୟନ୍ତ ସବୁ କ୍ଲିୟର ହେଇଗଲା ଛୁଆ ତମ ସମସ୍ତଙ୍କର। ଦେନ୍ ଏଠି ଗୋଟେ ଛୋଟ ପାର୍ଟ ଅଛି। ବର୍ତ୍ତମାନ ପାଇଁ m ଟା କଣ ଅଛି ନା ଆ ସହିତ ମଲ୍ଟିପ୍ଲାଏ ହେଇକି ଅଛି। ମୁଁ ଫାଷ୍ଟ ତମକୁ କହିଥିଲି k ବାଇ m ବାହାର କରିବ। ତେଣୁକରି ଏଠି k ଅଛି। ଏଠି ଯଦି କିଛି ଜିନିଷ ଗୁଣା ହେଇକି ଅଛି, ଆକୁ ମୁଁ ଏପଟକୁ ଆଣିଲେ ହରିଯିବ ନା ନାହିଁ? ବର୍ତ୍ତମାନ ପାଇଁ ଯଦି m ଟା ମୁଁ k ତଳକୁ ନେଇ ଆସିବି, ଏଠି ହରା ହବ ନା ନାହିଁ? କାରଣ ଏଠାରେ ଗୁଣା ହେଇକି ଅଛି। ଯଦି ସେ ଷ୍ଟେପ୍ କରିବି, ମୋର କେମିତି ହବ ନା k ବାଇ m ଟା ଏପଟେ ଗୁଣା ହେଇକି ଅଛି, ଏପଟକୁ ଆସିଲା। K by m is equal to କେତେ ହେଇଗଲା? ଏଠି ଅଛି 2, ଦେନ୍ k ତଳେ କିଛି ନାହିଁ ମାନେ 1 ଅଛି, ସେ 1 ଟା ଏପଟେ ଆସିବ ଭାରି, ବାଇ 1। ତେବେ ଜାଣିପାରିଲ କେମିତି ହେଲା? K ବାଇ m କେତେ ବାହାରିଗଲା? 2 ବାଇ 1। ତେବେ ମୁଁ ଏମିତି ଲେଖିପାରିବି କଣ ନା k ଅନୁପାତ m is equal to 2:1 ଲେଖିପାରିବି କି ଛୁଆ? ଲେଖିପାରିବି। ବର୍ତ୍ତମାନ ପାଇଁ ଆନ୍ସର ତମେ ଜାଣିଲ। ଆନ୍ସର କେତେ ବାହାରିଲା? K is to m is equal to 2:1। ଏଟା କଣ ହେଇଗଲା ନା ଆନ୍ସର ହେଇଗଲା। ବର୍ତ୍ତମାନ ପାଇଁ ଆଇ ନମ୍ବରଟା ସମସ୍ତଙ୍କର କ୍ଲିୟର ହେଇଗଲା। ବର୍ତ୍ତମାନ ପାଇଁ ଆମେ ଡବଲ I କୁ ଯିବା। ଠିକ ଅଛି, ଗୋଟେ ମିନିଟ୍ ଟାଇମ ଦଉଛି, ଆକୁ ଭଲସେ ଦେଖ। ଯଦି ଡାଉଟ୍ ଅଛି ମତେ ମେସେଜରେ ଜଣେଇବ। ଆଚ୍ଛା ହଉ, ଠିକ ଅଛି, ଗୋଟେ ମିନିଟ୍ ଟାଇମ ଦଉଛି, ଜଲ୍ଦି ଦେଖିଦିଅ। ଆଚ୍ଛା, ଭିଡିଓକୁ ପଜ କରି ତମେ ସମସ୍ତେ ଦେଖିଦବ। ବର୍ତ୍ତମାନ ପାଇଁ ମୁଁ ନେକ୍ସଟ କ୍ୱେଶ୍ଚିନ୍ କୁ ଯାଉଛି, ମୋ ପାଖରେ ବହୁତ ଟାଇମ କମ ଅଛି। ଠିକ ଅଛି ଛୁଆ, ଦେନ୍ ନେକ୍ସଟ କୁ ଯିବା। ଆଚ୍ଛା ଛୁଆ, ବର୍ତ୍ତମାନ ପାଇଁ ସେକେଣ୍ଡ ନମ୍ବରରେ କ୍ୱେଶ୍ଚିନ୍ ଟିକେ ନାକୁ ବୁଲେଇ ଦେଇଛି, କିନ୍ତୁ ମୁଁ ଜାଣିଛି ମୋ ଛୁଆମାନଙ୍କୁ ଏଇଟା ଆସିବ। ତ କ୍ୱେଶ୍ଚିନ୍ କଣ ଅଛି ନା 2x plus 3y minus 5 is equal to 0 O 7x minus 6y minus 1 is equal to 0, ସହ ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ ହବ? ତ ଏଇଟା ତମେ ଦେଖିବ ତ ଡରି ଯାଇଥିବ ମୁଁ ଯାହା ଭାବୁଛି, କିନ୍ତୁ କିଛି ଡରିବା ନାହିଁ, ତମ ଭାଇ ବା ତମ ସାର୍ ଅଛନ୍ତି ଏଠି କହିବା ପାଇଁ, ଠିକ ଅଛି। ତେବେ ଦେଖିବା ଆର ଆନ୍ସର କରିବା। ତା ଆନ୍ସର କରିବା ପୂର୍ବରୁ ମୁଁ ଗୋଟେ କଥା କହିଦଉଛି। ଏଠି ଦିଟା ଇକ୍ୱେସନ ଅଛି, ଗୋଟେ ହଉଛି 2x plus 3y minus 5 is equal 0, then 7x minus 6y minus 1 is equal to 0। ଏ ଦିଟା ଇକ୍ୱେସନ ଆମେ ଗୋଟିଏ ଇକ୍ୱେସନକୁ ନେବା। କୋଉ ଇକ୍ୱେସନକୁ ନେବା? ଫାର୍ଷ୍ଟଟା ନେଇଯିବା। ଦେଖିବା, ବର୍ତ୍ତମାନ ପାଇଁ ଆମେ ଦେଖିବା ଫାର୍ଷ୍ଟଟା କଣ ଅଛି ନା 2x plus 3y minus 5 is equal to 0। ଏଠି ଦେଇଛି ସମୀକରଣ ଦ୍ୱୟର ସମାଧାନ 1 ଆଉ ବିଟା ହେଲେ ବିଟାର ମୂଲ୍ୟ କେତେ ହବ। ମନେକର ଏଠାରେ 1 ଆଉ ବିଟା ଦେଇଛି, 1 ଆଉ ଗୋଟେ ବିଟା ଦେଇଛି, ହେଲା। ବର୍ତ୍ତମାନ ପାଇଁ ମୁଁ କଣ କରିବି ନା x ଜାଗାରେ 1 ବସେଇଦେବି ଆଣ୍ଡ y ଜାଗାରେ ବିଟା ବସେଇଦେବି ଏଇ ଇକ୍ୱେସନରେ, ଦେନ୍ ମତେ ବିଟାର ମୂଲ୍ୟ ବାହାରିଯିବ। ବା ବିଟା ବା ବି ଦେଇଛି, ମୁଁ ଠିକ ସେ ଜାଣିପାରୁନି, ବୋଧେ ବିଟା ହିଁ ଦେଇଥିବ, ବଟ୍ ବି ବି କହିଲେ ଚଳିବ, ଠିକ ଅଛି। ତ y ର ମାନ ଏଠି ବିଟା ଅଛି। ବର୍ତ୍ତମାନ ପାଇଁ ମୁଁ କହୁଛି କେମିତି କରୁଛି ଦେଖ। ତେବେ 2 2 କୁ 2 ରହିଲା, ଇଣ୍ଟୁ x ଜାଗାରେ ମୁଁ କଣ କହିଛି 1 ବସେଇବି, ଇଣ୍ଟୁ 1 ପ୍ଲସ୍ 3 କୁ 3 ରହିଲା, ଇଣ୍ଟୁ ଏଠି y ଜାଗାରେ କଣ ବସେଇଲି ନା ବିଟା ବସେଇଲି, minus 5 is equal to 0। ଏତିକି ଜାଣିଲ। ଦେନ୍ 2କୁ ଯଦି ମୁଁ 1ରେ ଗୁଣିବି କେତେ ହବ? 10। 10 ତ ହବନି ପିଲେ, 2 ହିଁ ହବ। ତେବେ ଦେଖ 2 ପ୍ଲସ୍ 3 ଇଣ୍ଟୁ ବିଟା, 3କୁ ଯଦି ବିଟାରେ ଗୁଣିଦେବି କେତେ ହେଇଯିବ? 3 ବିଟା। କେତେ ହେଇଗଲା? 3 ବିଟା। ଛୁଆ, ମୁଁ ଫାଷ୍ଟରୁ କହିଦଉଛି, ଏଇଟା ବି କି ବିଟା ମୁଁ ଜାଣିପାରୁନି, ତେଣୁକରି ମୁଁ ବିଟା ବିଟା କହୁଛି, ଠିକ ଅଛି। ଆଣ୍ଡ ଏଠି minus 5 is equal to 0 ହେଇଗଲା। ଏବେ ଏଥିରେ ମୁଁ ବିଟାର ଭ୍ୟାଲୁ ବାହାରି କରିପାରିବି କି? ଦେଖିବା କେମିତି ବାହାର କରୁଛି। ଦେଖିବା ବର୍ତ୍ତମାନ ପାଇଁ କଣ ହବ ନା ଏଠି 3 ବିଟା ପ୍ଲସ୍ 2 ପୂର୍ବରୁ ପ୍ଲସ୍ ଅଛି ମାନେ ପ୍ଲସ୍ ରହିବ, 2ଟା ମୁଁ ଏପଟକୁ ନେଇ ଆସିଲି, ଏଠି ଅଛି minus 5 is equal to 0। ତେବେ ପିଲେ 5ରୁ 2 ଗଲେ କେତେ ହବ କି? 10 ହବ କି? ନାଇଁ ବେ, 3 ହବ। କେତେ? 3। ତେବେ 3 ବିଟା, ଏଠି ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି ମାନେ ମାଇନସ୍ ରହିବ, ଆଉ 5ରୁ 2 ଗଲେ 3, 3 beta minus 3 is equal to 0। ଏତିକି ଜାଣିଲ। ଦେନ୍ କଣ ହବ ଦେଖ ନା 3 beta is equal to minus 3ଟା ଏପଟକୁ ଗଲେ କଣ ହେଇଯିବ ନା ପ୍ଲସ୍ 3 ହେଇଯିବ। ଦେନ୍ ଛୁଆ, ଏଠି ବିଟାରେ 3ଟା କଣ ହେଇକି ଅଛି? ମଲ୍ଟିପ୍ଲିକେସନ ହେଇକି ଅଛି, ସେପଟେ ଗଲେ କଣ ହେଇଯିବ? ଡିଭାଇଡ ହେଇଯିବ। Then beta is equal to 3 by 3 is equal କେତେ ବାହାରିଗଲା? 1 ବାହାରିଗଲା। ତେବେ ଆମ ଆନ୍ସର କେତେ ବାହାରିଗଲା? 1 ବାହାରିଗଲା। ଏଠି କଣ ଦେଇଛି? ବିଟାର ମୂଲ୍ୟ କେତେ ହବ? ବିଟାର ମୂଲ୍ୟ କେତେ ହବ? 1 ହବ। ଏଟା କଣ ବାହାରିଗଲା ନା ଆମର answer. Double I number clear? ବର୍ତ୍ତମାନ ପାଇଁ ଯିବା ଆମେ ଟ୍ରିପଲ I କି। ଆଚ୍ଛା, ଆମର କୁନି କୁନି ଛୁଆ, ବର୍ତ୍ତମାନ ପାଇଁ ଆମେ ଟ୍ରିପଲ ଆଇଟା କରିବା। ତ ଟ୍ରିପଲ I question ସେମିତି ଡବଲ I ଆକାରରେ ଅଛି। କଣ ଅଛି ନା ଟି ର କେଉଁ ମାନ ପାଇଁ, ଟି ର ମାନ ଦେଇଦେଇଛି 1 କିମ୍ବା 1, ସମୀକରଣ 3x plus ty minus 6 is equal to 0 ଅନ୍ୟ ଏକ ସମାଧାନ କେତେ ହବ? ଡାଇରେକ୍ଟ କରୁଛି, କିଛି ମାନେ ବେକାରିଆ କଥା ନାହିଁ, ଡାଇରେକ୍ଟ ଆମେ ବର୍ତ୍ତମାନ ପାଇଁ ଆନ୍ସର କରିବା। ତ ବର୍ତ୍ତମାନ ପାଇଁ ଆମ ପାଖରେ ଗୋଟେ ଇକ୍ୱେସନ ଅଛି, କଣ ନା 3x plus ty minus 6 is equal to 0। ଦେଖ ନା 3x plus ty minus 6 is equal to 0 ଅଛି। ଏବେ ଛୁଆ, x ଏଠି ଯୋଉ 1 1 ଅଛି, ତେବେ x ଜାଗାରେ ଆମେ 1 ବସେଇବା, y ସ୍ଥାନରେ ମଧ୍ୟ 1 ବସେଇବା, ଜାଣିପାରିଲ? ବର୍ତ୍ତମାନ ପାଇଁ ଏଠି 3 ଇଣ୍ଟୁ x ଜାଗାରେ ମୁଁ କେତେ ବସେଇଲି? ଏଠି 1 ଦେଇଛି, 3 ଇଣ୍ଟୁ 1 ପ୍ଲସ୍ ଏଠି ଟି କି ଟି ରହିଲା, ତେବେ ଟି ଇଣ୍ଟୁ y ସ୍ଥାନରେ ବି କେତେ ପଡ଼ିବ ନା 1, ଏଠି ମାଇନସ୍ 6 ରହିଲା, is equal to 0। ତେବେ 3କୁ ଯଦି ମୁଁ 1ରେ ମଲ୍ଟିପ୍ଲାଏ କରିବି କେତେ ହେଇଗଲା ନା 3 ଯୁକ୍ତ ଟି କି ଯଦି ମୁଁ 1ରେ ମଲ୍ଟିପ୍ଲାଏ କରିବି କେତେ ହେଇଯିବ ନା t minus 6 is equal to 0। ତେବେ ଛୁଆ, ଏବେ ଟି କି ଯଦି ମୁଁ ଏପଟକୁ ନେଇ ଆସିଲି, 3 ପୂର୍ବରୁ କଣ ଅଛି? ପ୍ଲସ୍ ଚିହ୍ନ ଅଛି, ତେବେ plus 3 minus 6 is equal to 0। ତେବେ ଏଠି କଣ ହେଲା ଛୁଆ ନା ଟି 6ରୁ 3 ଗଲେ ଛୁଆ କେତେ? 3, କିନ୍ତୁ ଏଠି ମାଇନସ୍ 3 ହବ, କାରଣ ବଡ଼ ସଂଖ୍ୟା ପାଖରେ ମାଇନସ୍ ଅଛି, minus 3 is equal to 0। ତେବେ ଟି ହେଇଗଲା କେତେ? ଟି 3ଟା ମାଇନସ୍ ହେଇକି ଅଛି, ଏପଟେ ଗଲେ ପ୍ଲସ୍ ହେଇଗଲା, ତେବେ ଟି ର ଭ୍ୟାଲୁ ବାହାରିଗଲା କେତେ? 3। ଆମେ କଣ ପାଇଗଲେ? ଆନ୍ସର ପାଇଗଲେ। ତେବେ ଆମେ ଯିବା ବର୍ତ୍ତମାନ ପାଇଁ ଆଇଭି। ଠିକ ସେମିତି 4 ନମ୍ବର ଆଇଭି ମଧ୍ୟ ଟ୍ରିପଲ I ଆଉ ଡବଲ I ପରି। କଣ ଅଛି ଏଠି ନା ଟି ର କେଉଁ ମାନ ପାଇଁ 1 1 ଦେଇଦେଇଛି। ଏଠି କଣ ନା 1 1, ତା ମାନେ ଏଠି ଏକ୍ସ ହେଇଯିବ କେତେ? 1, ଆଉ ୱାଇ ମଧ୍ୟ ହେଇଯିବ 1। ତେବେ t x plus minus t y, sorry, 2 y minus 10 is equal to 0 ର ଅନ୍ୟତମ ସମାଧାନ କେତେ ହବ? ତେବେ ଛୁଆ, ଏଟା ତମେ ସମସ୍ତେ କରିପାରିବ। ଦେଖିବା ତମେ ଆଉ କରୁଛ ନା ମୁଁ ଆଉ କରୁଛି। ତେବେ ଷ୍ଟାର୍ଟ କରିବା। କଣ ଅଛି ନା ଏଠି t x minus 2 y minus 10 is equal to 0 ଅଛି, ଇକ୍ୱେସନ ଅଛି। ବର୍ତ୍ତମାନ ପାଇଁ ଏଠି କଣ କରିବା? ଟି ମଲ୍ଟିପ୍ଲାଏ କରିବା, ଏକ୍ସ ଟା ମୁଁ କେତେ କହିଛି? 1, ମାଇନସ୍ 2 ରହିଲା, ସେମିତି ୱାଇ କେତେ ହବ? ସେଇ 1। ତେବେ ମାଇନସ୍ 10 ଅଛି, minus 10 is equal to 0। ତେବେ ଟି କି ଯଦି 1ରେ ମଲ୍ଟିପ୍ଲାଏ କଲେ କେତେ ହେଇଗଲା? ସେଇ ଟି, ମାଇନସ୍ 2 କେ 2 minus 10 is equal to 0 ହେଇଗଲା। ଏବେ ଆମେ ଦେଖିବା କଣ ନା ଏଠି ଟି କୁ ଟି ରହିଲା, ଏଠି ମାଇନସ୍ ମାଇନସ୍ କେତେ ହେଇଗଲା କି ଛୁଆ? ପ୍ଲସ୍ ହେଇଯିବ। କିନ୍ତୁ ପ୍ଲସ୍ ତ ହବ ଆମେ ଜାଣିଛେ, କିନ୍ତୁ ସେ ପ୍ଲସ୍ ପୂର୍ବରୁ ଚିହ୍ନଟା କଣ ରହିବ? ତେବେ 10ରେ 2 ମିଶିଲେ କେତେ ହେଇଯିବ? 12। 12 ଏଠି ଲେଖିଲି। ତ ଏଇ ଜାଗାରେ ଚିହ୍ନଟା କଣ ରହିବ? ବଡ ସଂଖ୍ୟା ପାଖରେ କୋଉ ଚିହ୍ନ ଅଛି? ମାଇନସ୍, ତେଣୁକରି ଏଠି ମାଇନସ୍ ରହିବ, is equal to 0। ତେବେ ଟି is equal to minus 12ଟା ସେପଟକୁ ଗଲେ ପ୍ଲସ୍ 12 ହେଇଯିବ। ତେବେ ଟି ର ଭ୍ୟାଲୁ ଆମେ ଜାଣିଲେ କେତେ ବାହାରିଲା? ପ୍ଲସ୍ 12। ଜାଣିପାରିଲେ ଆନ୍ସର? ଲେଖିଦେବା ଏଠି ଆନ୍ସର। ଠିକ ସେମିତି ତାପର ନମ୍ବର ମଧ୍ୟ କରିବା। ଆଚ୍ଛା, ଏବେ ଛୁଆ ଆମେ ଦେଖିବା 4 ନମ୍ବରର ଭିଟା। ତ ଭି ନମ୍ବର ଅଛି ଟି ର କେଉଁ ମାନ ପାଇଁ tx plus 2y is equal to 0 O 3x plus ty is equal to 0 ସହ ସମୀକରଣ ଦ୍ୱୟ ଅସଂଖ୍ୟ ସମାଧାନ ସମ୍ଭବ। ତେବେ ପିଲେ, କୋଶ୍ଚିନ୍ର ଗୋଟିଏ ପାର୍ଟ ତମେ ଭଲସେ ଦେଖ, କଣ ଅଛି ଏଠି? ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। କଣ ଅଛି? ଅସଂଖ୍ୟ ସମାଧାନ ସମ୍ଭବ। ତେବେ ଛୁଆ, ତମେ ସବୁ ଅସଂଖ୍ୟ ସମାଧାନ ଫର୍ମୁଲା ତ ଜାଣିଥିବ। ମୁଁ ଏଗେନ୍ ଲେଖିଦଉଛି ଏଠି କଣ ନା a1 by a2 is equal to b1 by b2 is equal to c1 by c2। ଏଇଟା ହଉଛି କଣ? ଅସଂଖ୍ୟ ସମାଧାନର ଫର୍ମୁଲା। ସରି ପିଲେ। ତେବେ ବର୍ତ୍ତମାନ ପାଇଁ ଦେଖିବା, ଏଠି ଦିଟା ଇକ୍ୱେସନ ଦେଇଛି। ଇକ୍ୱେସନ କଣ ହଉଛି? ପ୍ରଥମ ଇକ୍ୱେସନ ହଉଛି କଣ ନା tx plus 2y plus, sorry, 2x is equal to 0। ଠିକ ଅଛି? କଣ? Tx plus 2y is equal to 0। ଏଇଟା ଦେବା ଆମେ କଣ ନା ଇକ୍ୱେସନ 1। ସେମିତି ସେକେଣ୍ଡ ଇକ୍ୱେସନ କଣ ଅଛି ନା 3x plus ty is equal to 0। ଏଇଟା କଣ? ଇକ୍ୱେସନ 2। ବର୍ତ୍ତମାନ ପାଇଁ ଏଥିରୁ ଆମେ ଏ ବି ବାହାର କରିପାରିବା। ତେବେ ଦେଖିବା ଏଠାରେ a1 କେତେ ହବ, b1 କେତେ ହବ, c1 କେତେ ହବ, ଆଉ a2 କେତେ ହବ, b2 କେତେ ହବ, c2 କେତେ ହବ ବାହାର କରିବା। A1, equation 1 ରେ a1 କେତେ ଅଛି ପିଲେ? T। ସେମିତି a2, equation 2 ରେ a2 କେତେ ଅଛି? 3। b1 ସେମିତି କେତେ ଅଛି ଏଠି? 2। ଆଣ୍ଡ ଏଠି b2 କେତେ ଅଛି ନା t। ସେମିତି c1 ମାନେ ଏଇଟା କେତେ? କିଛି ନାହିଁ ମାନେ କଣ ରହିବ? 0। ଏମିତି c2 ବି କିଛି ନାହିଁ ମାନେ 0 ରହିବ। ତେବେ ଆମେ ବର୍ତ୍ତମାନ ପାଇଁ ଏଇ ଯୋଉ ମୂଲ୍ୟ a1, b1, c1, a2, b2, c2 ଏଠାରେ ଫର୍ମୁଲାରେ ପକେଇଦବା। ତେବେ ଚାଲ ଦେଖିବା, ପକେଇବା। ଦେଖ ପିଲେ, c1 c2 0 0 ଅଛି ମାନେ ଏ ପାର୍ଟଟା ନ ଲେଖିଲେ ବି ଚଳିବ। ଠିକ ଅଛି? କେବଳ ଏଇ ତକ ପାର୍ଟରେ ଆମେ କରିବାକୁ ଚେଷ୍ଟା କରିବା। ତେବେ ଏ ଅଛି t divide by a2 ଅଛି 3 is equal to b1 ଅଛି କେତେ? 2। ସେମିତି b2 ଅଛି କେତେ? ଟି। ତେବେ ଏଠି ପିଲେ କଣ କରିବା ନା ବଜ୍ରଗୁଣନ। ତମେ ସମସ୍ତେ ଜାଣିଛ ବଜ୍ରଗୁଣନ କେମିତି କରନ୍ତି। କେମିତି କରନ୍ତି ନା t into t is equal to 3 into 2 ହେଇଗଲା। ତେବେ କଣ ହେଲା ଏଠି ନା ଟି ଇଣ୍ଟୁ ଟି କେତେ ହେଇଗଲା? ଟି ସ୍କୋୟାର ହେଇଯିବ। ତେବେ 3 ଇଣ୍ଟୁ 2 ମାନେ 3 ଦୁଗୁଣେ କେତେ ହେଇଗଲା? 6 ହେଇଗଲା। ତେବେ ଆମେ ସ୍କୋୟାର ଯେତେବେଳେ ଏପଟକୁ ଆସିବ, ରୁଟ୍ ଓଭର ହେଇଯିବ। ତେବେ ଟି is equal to 6 ର ରୁଟ୍ ଓଭର। ଜାଣିପାରିଲ ପିଲେ କେମିତି ହେଲା? ତେବେ ଆନ୍ସର କେତେ ଆସିଲା? √6 ଆସିଲା। ଜାଣିପାରିଲ ପିଲେ? ବର୍ତ୍ତମାନ ପାଇଁ ଆମର 4 ନମ୍ବରର ଭିଟା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ପାଇଁ ଆମେ କରିବା ଭିଆଇ। ତମେ ଏଇଟା ଦେଖ, ଯଦି ବୁଝିପାରିବ ତ ଭଲ କଥା, ନହେଲେ ନାହିଁ ମୁଁ ଏଗେନ୍ ତମକୁ କହିବି, କିଛି ଟେନସନ ନେବାର ନାହିଁ। ବର୍ତ୍ତମାନ ପାଇଁ ଦେଖିବା ତାପର ନମ୍ବର। ବର୍ତ୍ତମାନ ପାଇଁ ଛୁଆ, ଆମେ ଆସିଛେ 4 ନମ୍ବର ଭିଆଇ। ତେବେ ଏ ନମ୍ବରରେ କଣ ଅଛି ନା ଦର୍ଶାଉଛି 6x minus 3y plus 10 is equal to 0 O 2x minus y plus 9 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ ହେବ। ତେବେ ପିଲେ, ମୁଁ ତମକୁ ଫାଷ୍ଟରୁ କହିଛି, କୋଶ୍ଚିନ୍ ହିଁ ଅଛି ଏହାର ଆନ୍ସର। ତେବେ ଏଠି କଣ ଦେଇଛି ନା ସମୀକରଣଟି ସମାଧାନ ଅସମ୍ଭବ ହେବ। ଆମେ ସବୁ ଅସମ୍ଭବର ଫର୍ମୁଲା ଜାଣିଛେ। ତେବେ ଫର୍ମୁଲାଟା ତମକୁ କହିଥିଲି ସେଦିନ ନା ଘୋଷି ଦେବାକୁ। ଯଦି ସେଦିନ ତମେ ଭଲସେ ଘୋଷି ଦେଇଥିବ ଫାର୍ଷ୍ଟ କ୍ଲାସରେ, ଦେନ୍ ଏବେ ତମକୁ କିଛି ଅସୁବିଧା ହବ ନାହିଁ। ତେବେ ଦେଖ, ତ ଫର୍ମୁଲାଟା ମୁଁ ଲେଖୁଛି, a1 by a2 is equal to b1 by b2 is not equal to c1 by c2। ଏଇଟା ହଉଛି ଏହାର ଫର୍ମୁଲା। ମନେ ପଡ଼ିଲା କିଛି? ମନେ ପଡ଼ିବ, ନିହାତି ମନେ ପଡ଼ିବ ଆସ୍ତେ ଆସ୍ତେ। ଆଚ୍ଛା, ଠିକ ଅଛି, ବର୍ତ୍ତମାନ ପାଇଁ କରିବା। ତେବେ ଏଠି ଇକ୍ୱେସନ 1ଟା କଣ ଅଛି କି ଦେଖ, ମୁଁ ଲେଖୁଛି ନା 6x minus 3y plus 10 is equal to 0। ଏଇଟା କଣ? ଇକ୍ୱେସନ 1। ଠିକ ସେମିତି ଇକ୍ୱେସନ 2ଟା କଣ ହବ ନା 2x minus y plus 9 is equal to 0। ଏଇଟା ହବ ଇକ୍ୱେସନ 2। ଜାଣିପାରିଲ? ତେବେ ଏଥିରୁ ଇକ୍ୱେସନ 1 ଆଉ ଇକ୍ୱେସନ 2 ରୁ ଏ, ବି, ସି କେତେ କଣ ଆମେ ଜାଣିପାରିବା। ତେବେ ଦେଖ, ଏଠାରେ a1 କେତେ ହବ, b1 କେତେ ହବ, c1 କେତେ ହବ and a2, b2, c2। ଆଚ୍ଛା, a1 ଏଠି ପିଲା କେତେ? 6। ସେମିତି a2 କେତେ ନା 2, b1 କେତେ? -3 and b2 minus y ମାନେ କେତେ ହବ? -1। ସେମିତି c1 ହବ 10 ଆଣ୍ଡ c2 ହବ 9। ଜାଣିପାରିଲ ଛୁଆ? ବର୍ତ୍ତମାନ ପାଇଁ ଭ୍ୟାଲୁ ସବୁ ଆମେ ଏଠି ଫର୍ମ କରିପାରିବା। ଠିକ ଅଛି, ଚାଲ କରିବା। ଫାର୍ଷ୍ଟ a1 by a2 ଦେଖିବା କେତେ ହଉଛି। ତେବେ ଦେଖ, a1 by a2 ର ଭ୍ୟାଲୁ କେତେ ହଉଛି ନା 6 by 2, 6 by 2। ତେବେ ଆମେ ୟାକୁ ଡିଭାଇଡ କରିଦେବା, କେତେ ହବ ଆନ୍ସର? 3 ହବ। ଜାଣିପାରିଲ? ଆରେ, 3 ଦୁଗୁଣେ 6ଟି, ଜାଣିପାରିଲ? ଠିକ ସେମିତି ଆମେ କଣ କରିବା ନା b1 by b2 କରିବା। b1 by b2 ଆର ସେମିତି କଣ ବାହାରିବ? -3 divided by -1 ବାହାରିବ। ତେବେ ଛୁଆ, ମାଇନସ୍ ମାଇନସ୍ କଟିଗଲେ 3 ଡିଭାଇଡେଡ୍ ବାଇ 1 ଅଛି ମାନେ ଖାଲି 3 ଲେଖିବେ ଆମେ, ଠିକ ହବ। ତେବେ ଜାଣିପାରିଲ? ତେବେ a1 by a2 ଯେତିକି, b1 by b2 ସେତିକି ହେଲା କି? ଏବେ ବର୍ତ୍ତମାନ ପାଇଁ ଦେଖିବା ଲାଷ୍ଟ c1 by c2 କେମିତି କଣ ହଉଛି। ତେବେ ଦେଖ, c1 by c2 is equal to c1 କେତେ ଅଛି? 10। c2 କେତେ ଅଛି? 9। ଏବେ ଛୁଆ, ଏଠା କେମିତି ହେଲା? 10 ବାଇ 9, ଆକୁ ଆମେ କଣ କାଟି ପାରିବା କି? କାଟି ପାରିବାନି, ସେମିତି ରହିବ। 10 ବାଇ 9। ଏଠି କଣ ହେଲା? a1 by a2 ଟା 3 ହେଲା, ସେମିତି b1 by b2 ଟା 3 ହେଲା, କିନ୍ତୁ c1 by c2 ଟା 10 ବାଇ 9 ହେଲା। ତେବେ ଏ ଫର୍ମୁଲାକୁ ଏଇଟା ସୁଝେଇଲା କି? ତେବେ ଦେଖ କେମିତି ହେଲା, 3 is equal to 3 is not equal to 10 by 9। ଜାଣିପାରିଲ? ତେବେ ଅତଏବ ଏଠି କଣ ଲେଖିବ? ସରି, ଟିକେ ନାକୁ ପିଲେ। ତେବେ ଏଠି କଣ ଲେଖିବ ନା ଅତଏବ ସମାଧାନ ଅସମ୍ଭବ। ଜାଣିପାରିଲ ଛୁଆ? ଏ ନମ୍ବରଟା କ୍ଲିୟର ହେଇଗଲା। ଭିଆଇ ନମ୍ବରଟା ପିଲେ ଟୋଟାଲ କ୍ଲିୟର ବର୍ତ୍ତମାନ ପାଇଁ।
ଠିକ ଅଛି, ଏବେ ନେକ୍ସଟକୁ ଯିବା। ଆଚ୍ଛା ମୋର କୁନି କୁନି ଛୁଆ, ବର୍ତ୍ତମାନ ପାଇଁ ଆମେ ଦେଖିବା VII। ତ VII ରେ କୋଶ୍ଚିନ୍ ଅଛି, ଦର୍ଶାଅ ଯେ 2x plus 5y is equal to 17 ଏବଂ 3x plus 3y is equal to 14 ହେଲେ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ପିଲେ, ଏଠି ବି ସେଇ ଫର୍ମୁଲା। କ'ଣ? ସଙ୍ଗତ ଓ ସ୍ୱତନ୍ତ୍ର ଫର୍ମୁଲା ମନେ ଅଛି? ସତ କହିବ ପିଲେ, ମନେ ଅଛି? ଆଚ୍ଛା, ମୁଁ ଆଉଥରେ ଲେଖିଦଉଛି। ଛୁଆ ବା କ'ଣ କରିବା, ଭୁଲି ଯାଉନ୍ତି ସବୁ। ଆଉ ଦେଖିବା, a1 by a2 is not equal to b1 by b2। ଏଇଟା ହଉଛି ଛୁଆ କ'ଣ ନା ଆର ଫର୍ମୁଲା। ଜାଣିପାରିଲ? ଏବେ ଆମେ କୋଶ୍ଚିନ୍ ଉପରକୁ ଆସିବା। ଦୁଇଟା ଇକ୍ୱେସନ ଅଛି, ଗୋଟେ ଇକ୍ୱେସନ ହଉଛି ଏଇଟା, ଗୋଟେ ଇକ୍ୱେସନ ହଉଛି ଏଇଟା। ତ ଦେଖ, ଫାର୍ଷ୍ଟ ଇକ୍ୱେସନ କେତେ ଅଛି ନା 2x plus 5y is equal to 17। ଏ 17ଟା ପିଲା ଏପଟକୁ ପଳେଇ ଆସିଲେ ମାଇନସ୍ ହେଇଯିବ, ତମେ ସବୁ ଜାଣିଛ। ଏ ମୁଁ ଲେଖିଦେଉଛି, ଦେଖ ଯେ 2x plus 5y minus 17 is equal to 0। ଏ କେତେ ହେଇଯିବ? ଇକ୍ୱେସନ 1। ଠିକ ଅଛି ଛୁଆ, କେତେ ହେଇଗଲା? ଇକ୍ୱେସନ 1। ଠିକ ସେମିତି ବର୍ତ୍ତମାନ ପାଇଁ ସେକେଣ୍ଡରେ କ'ଣ ଅଛି ଦେଖ ନା 5x plus 3y is equal to 14। ଆକୁ ଆମେ ଇକ୍ୱେସନ ଲେଖିଲେ କ'ଣ ହବ ନା 5x plus 3y minus 14 is equal to 0। ଏଟା କେତେ ହେଇଯିବ? ଇକ୍ୱେସନ 2 ହେଇଯିବ। ଜାଣିପାରିଲେ ଦୁଇଟା ଇକ୍ୱେସନ? ଏବେ ଆକୁ ସଲ୍ଭ କରିବା। ଏଠାରେ a1 b1, a2 b2 and c1 c2 କେତେ ହବ ଦେଖିବା। ଏବେ ଦେଖ, ଏଠାରେ a1 କେତେ, a2 କେତେ, b1 b2, ସେମିତି c1 c2। a1 ଏଠି କେତେ ଅଛି ପିଲା? 2। ସେମିତି a2 କେତେ ଅଛି? 5। b1 କେତେ ଅଛି? 5। b2 କେତେ ଅଛି? 3। c1 କେତେ ଅଛି? -17। c2 କେତେ ଅଛି? -14। ଜାଣିପାରିଲ ଛୁଆ? ଏବେ ଏଇ ଭ୍ୟାଲୁକୁ ଏଇ ଫର୍ମୁଲାରେ ପୁଟ୍ କରିବା। ଅଛି କେତେ? A1 by a2 is not equal to b1 by b2। First a1 by a2 ବାହାର କରିଦେବା। ତେବେ a1 by a2 କେତେ ହେଉଛି ନା 2 ବାଇ 5। ସେମିତି b1 by b2 ବାହାର କରିବା। b1 by b2 is equal to କେତେ ନା 5 ବାଇ 3। ତେବେ a1 by a2 ର ଭ୍ୟାଲୁ 2 ବାଇ 5 ହେଉଛି, b1 by b2 ର ଭ୍ୟାଲୁ 5 ବାଇ 3 ହେଉଛି। ଏ ଦୁଇଟା ସମାନ ହେଲେ କି? ସମାନ ହେଲେ ନାହିଁ। ତା ମାନେ ଏ ଫର୍ମୁଲାକୁ ଏଟା କ'ଣ କରୁଛି? ପ୍ରୁଭ୍ କରୁଛି। ତେବେ କ'ଣ ଲେଖିବା ନା ଅତଏବ 2 by 5 is not equal to 5 by 3 ହେଲା। ତାକୁ ଏମିତି ବି ଲେଖିପାରିବା, a1 by a2 is not equal to b1 by b2। ଜାଣିପାରିଲ? ତେବେ ଏଥିପାଇଁ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ସ୍ୱତନ୍ତ୍ର। ଜାଣିପାରିଲ ପିଲେ? ଆନ୍ସର ତମେ ଜାଣିପାରିଲ କେତେ ହେଲା? ତେବେ VII complete ହେଇଗଲା ଛୁଆ, ବୁଝିପାରିଲ? ତେବେ ଛୁଆ, VIII ନମ୍ବରରେ ଅଛି କ'ଣ ନା ଦର୍ଶାଅ ଯେ 3x minus 5y minus 10 is equal to 0 ଏବଂ 6x minus 10y is equal to 20 ସହ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ। ପିଲେ, କୋଶ୍ଚିନ୍ ହିଁ ଫର୍ମୁଲା ଅଛି। କ'ଣ ଅଛି ଏଠି? ଅସଂଖ୍ୟ ସମାଧାନ ଫର୍ମୁଲା ଜାଣିଛ? ମନେ ଅଛି ଛୁଆ? କ'ଣ କହିଲ? ଦେଖ, ମୁଁ ଲେଖୁଛି କ'ଣ ନା ଅସଂଖ୍ୟ ସମାଧାନ ଫର୍ମୁଲା ହେଉଛି a1 by a2 is equal to b1 by b2 is equal to c1 by c2। ବୁଝିଲ? ତେବେ ଏଠି ଦୁଇଟା ଇକ୍ୱେସନ ଅଛି। ଇକ୍ୱେସନ କ'ଣ କ'ଣ ଅଛି ଦେଖ ନା 3x minus 5y minus 10 is equal to 0। ଏଇଟା ହେଇଯିବ ଇକ୍ୱେସନ 1। ଠିକ୍ ସେମିତି ଇକ୍ୱେସନ 2 କେତେ ହେଇଯିବ? ମୁଁ ଡାଇରେକ୍ଟ ଲେଖିଦେଉଛି ଛୁଆ, 6x minus 10y। ଏଠି 20ଟା ଏପଟେ ଅଛି, ଏପଟକୁ ଆସିଲେ ମାଇନସ୍ ହେଇଯିବ। ତେବେ minus 20 is equal to 0। ଏଇଟା ହେବ ଇକ୍ୱେସନ 2। ଏଠାରେ ଏ ବି ସି ବାହାର କରିପାରିବି। ତେବେ ଏଠାରେ ଏ କେତେ ହେଲା? A1, a2, b1, b2, c1, c2। ତେବେ a1 a2 କେତେ ଅଛି? a1 ଅଛି 3, a2 ଅଛି 6। ତେବେ 3 6 ଲେଖିଦେଲି। b1 ଅଛି -5, b2 ଅଛି -10। ସେମିତି c1 ଅଛି କେତେ? ଏଠି କେତେ ଅଛି ନା -10, ଆଉ c2 ଅଛି ଏଠି କେତେ ନା -20। ଜାଣିପାରିଲ? ଏବେ ଫର୍ମୁଲା ପକେଇବା। ତେବେ a1 by a2 କେତେ ହେଲା ଦେଖିବା ଏଠାରେ। ଅତଏବ a1 by a2 value ପକେଇଦେବା 3 by 6। 3 by 6 ଲେଖିବା ଯାହା, ଯଦି ମୁଁ କାଟିଦେବି, ଉପରେ 1 ରହିବ ତ 2 ରହିବ, କେତେ ହେଇଗଲା? 1 ବାଇ 2। ସେମିତି ଦେଖିବା କ'ଣ ନା b1 by b2। b1 by b2 କେତେ ହେଲା ଛୁଆ ନା ଏଠି ଅଛି -5, ତଳେ ଅଛି -10। ଫାଷ୍ଟ ତ ମାଇନସ୍ ମାଇନସ୍କୁ କାଟିଦେଲେ, 5 ଦୁଗୁଣେ 10 ଜାଣିଛେ, ଦୁଇରେ କାଟିଲେ ଉପରେ କିଛି ନାହିଁ, ମାନେ 1 ରହିଲା, କେତେ ହେଲା? 1 by 2। b1 by b2 1 by 2 ହେଲା। ଏବେ ଦେଖିବା ଲାଷ୍ଟ, ଅତଏବ c1 by c2 କେତେ ହେଇଗଲା? c1 ଅଛି -10 ଆଣ୍ଡ c2 ଅଛି -20। ମାଇନସ୍ ମାଇନସ୍ କଟିଗଲା, ଏଠି ଶୂନ ଶୂନ ବି କଟିଗଲା, କେତେ ହେଇଗଲା? 1 ବାଇ 2। ତେବେ ଛୁଆ, a1 by a2 ଯାହା, b1 by b2 ସେୟା, c1 by c2 ସେୟା କି? ତେବେ ଅତଏବ କ'ଣ ଲେଖିପାରିବ? ଏହି ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ସମ୍ଭବ। ଜାଣିପାରିଲ? ତେବେ ଅତଏବ ଲେଖିଦବ a1 by a2 is equal to b1 by b2 is equal to c1 by c2। Answer ଜାଣିପାରିଲ ଛୁଆ? ଆନ୍ସର ବାହାରିଲା, ଜାଣିପାରିଲ? ଦେଖିଦିଅ ଭଲସେ ଆଉଥରେ, ମୁଁ ତମକୁ ଦେଖେଇ ଦଉଛି ଟୋଟାଲଟା। ଜାଣ, ଏମିତି ହେଲା, ଖାତାରେ ପ୍ରାକ୍ଟିସ କର, ଭଲସେ ଜାଣିପାରିବ। ଠିକ ଅଛି, ଏବେ ଚାଲ ନେକ୍ସଟକୁ ଯିବା। ଆଚ୍ଛା ଛୁଆ, ଆମେ ଆମର ନେକ୍ସଟ ଭିଡ଼ିଓରେ 5 ନମ୍ବରଟା ଟୋଟାଲ କମ୍ପ୍ଲିଟ୍ କରିଦେବା, ଯୋଉଟା କି ଅଛି ଲେଖଚିତ୍ର ଅଙ୍କନ କରି ସହ ସମୀକରଣ ଦ୍ୱୟର ସମାଧାନ କର। ତେବେ ତାର ଯେତେଟା କ୍ୱେଶ୍ଚିନ୍ ଅଛି, ଗୋଟିଏ ଭିଡ଼ିଓରେ ଟୋଟାଲ କମ୍ପ୍ଲିଟ୍ କରିଦେବା। ତ ଆଜି ଆମର 4 ନମ୍ବର ପୁରା ଖତମ ହେଲା। ତାକୁ ଭଲସେ ତମେ ଦେଖ, ପ୍ରାକ୍ଟିସ କର, ଯୋଉଠି ବୁଝି ନ ପାରିବ ମତେ ଏଗେନ୍ ଜଣେଇବ। ଠିକ ଅଛି, ତେବେ ଆଜିର କ୍ଲାସ୍ ଏତିକିରେ ଆମେ ଖତମ କରୁଛେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।